ପରିଚୟ ସାର୍?
ମୁଁ ବିଧାୟକ ବାସୁଦେବପୁର।
ଆଜି ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
ଆଜି ସ୍ୱର୍ଗତ ବିଜୁବାବୁଙ୍କର 107ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ନିର୍ବାଚନ ମଣ୍ଡଳୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ରଖିଥିଲୁ। ସକାଳେ ସାଇକେଲ ରାଲି, ଗୋଟେ ବିଶାଳ ସାଇକେଲ ରାଲି ଯୁବ ଏବଂ ଛାତ୍ରମାନଙ୍କୁ ନେଇକି ଆମେ କରିଥିଲୁ। ପାଖାପାଖି 4.5 କିଲୋମିଟର ଏ ରାଲି ହୋଇଥିଲା। ତାପରେ ଆମେ ଫଳ ବଣ୍ଟନ କରିଥିଲୁ ମେଡ଼ିକାଲରେ ଏବଂ କିଛି ବୃଦ୍ଧ ବୃଦ୍ଧା ଆଶ୍ରମକୁ ମଧ୍ୟ ଯାଇଥିଲୁ। କିଛି ହରିଜନ ସମ୍ପ୍ରଦାୟର ଯେଉଁ ଛୋଟ ଛୋଟ ପିଲା, ଗରିବ ପିଲା ଯେଉଁ ପଢ଼ୁଛନ୍ତି ଯେଉଁ ଅନୁଷ୍ଠାନ ଗୁଡ଼ିକ, ତାକୁ ମଧ୍ୟ ଯାଇଥିଲୁ। ସେଠି ମଧ୍ୟ ଫଳ ବଣ୍ଟନ ହେଇଥିଲା, ମିଷ୍ଟାନ୍ନ ବଣ୍ଟନ ହେଇଥିଲା ଏବଂ ତାପରେ ଆମେ ଗୋଟେ ସାଧାରଣ ସଭା ଏଠି ବାସୁଦେବପୁର ଟାଉନ୍ ହଲ୍ରେ ଆୟୋଜନ କରିଥିଲୁ। ଯାହା ବିଜୁବାବୁଙ୍କର ନୀତି ଆଦର୍ଶ ଥିଲା, ସେ ବାବଦରେ ସମସ୍ତେ ଯେଉଁମାନେ ବିଜୁବାବୁଙ୍କ ସହିତ ସମ୍ପର୍କ ଥିଲା, ସିଧାସଳଖ ତାଙ୍କୁ ଜାଣିଥିଲେ, ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିଲେ, ତାଙ୍କୁ ମଧ୍ୟ ଆମେ ଚିହ୍ନଟ କରି ଆଜି ଏହି ସଭାରେ ସମ୍ମାନିତ କରିଛୁ, ସମ୍ବର୍ଦ୍ଧନା ଦେଇଛୁ ଏବଂ ଏହି ପ୍ରକାର ଆମର ଦିନସାରାର କାର୍ଯ୍ୟକ୍ରମ ଥିଲା।